ଉମେଶ ପାଲ ଅପହରଣ ମାମଲାରେ ଆଜି ପ୍ରୟାଗରାଜ MP MLA court mafia Atiq Mohammad ସମେତ ତିନି ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଏହାର କିଛି ସମୟ ପରେ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେହିପରି ଅତିକ ମହମ୍ମଦର ଭାଇ ଅଫରକ ମହମ୍ମଦଙ୍କ ସମେତ ସାତ ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଅତିକ ମହମ୍ମଦଙ୍କୁ ଏହି ଦଣ୍ଡ ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୃତ ଉମେଶ ପାଲଙ୍କ ମା। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଉମେଶ ପାଲଙ୍କ ମା କହିଛନ୍ତି ଯେ, ମୋ ପୁଅ ସିଂହ ଭଳି ଲଢ଼ିଥିଲା। ଅତିକ ମୋ ପୁଅକୁ ଅପହରଣ କରି 3 ଦିନ ରଖିଥିଲେ ଏବଂ ପରେ ବିରୋଧ କରିବାରୁ ସେ ମୋ ପୁଅକୁ ଛାଡ଼ିଥିଲା। ଅତିକ କବଳରୁ ମୁକ୍ତ ହେବା ପରେ ବି ମୋ ପୁଅ ନ ଡରି ସତ୍ୟ ପାଇଁ ଲଢ଼େଇ ଜାରି ରଖିଥିଲା। ଆଜି ପର୍ଯ୍ୟନ୍ତ କେହି ଅତିକ ସହିତ ଆଖି ମିଶାଇ କଥା ହେବାକୁ ସାହସ କରିନଥିଲେ ବି ମୋ ପୁଅ ତାହା କରିଥିଲା। ଏତେ ବର୍ଷର ଲଢ଼େଇ ପରେ ମୋ ପୁଅ ବିଶ୍ୱାସ ରଖିଥିଲା ଯେ ଅଦାଲତ ଅତିକକୁ ନିଶ୍ଚୟ ଦଣ୍ଡ ଦେବେ। ହେଲେ ଏସବୁ ଦେଖିବା ପାଇଁ ସେ ଆଜି ନାହିଁ। ଦଣ୍ଡିତ ହେବା ପୂର୍ବରୁ ଅତିକ ମୋ ପୁଅକୁ ହତ୍ୟା କରିଛି।